ଆରପାରିରେ ବରିଷ୍ଠ ଅଧିବକ୍ତା, ବିଜେପି ଜିଲ୍ଲା ସଭାପତି। ଭଦ୍ରକ ଜିଲ୍ଲାର ବରିଷ୍ଠ ଅଧିବକ୍ତା ତଥା ପୂର୍ବତନ ବିଜେପି ଜିଲ୍ଲା ସଭାପତିଙ୍କର ରାୟ ରମାନନ୍ଦ ମହାପାତ୍ରଙ୍କର ଭଦ୍ରକ ବାଙ୍କସାହିସ୍ଥିତ ବାସଭବନରେ ହୃଦଘାତରେ ଦେହାନ୍ତ ଘଟିଛି। ଶନିବାର ବିଳମ୍ବିତ ରାତିରେ ହଠାତ୍ ଶ୍ରୀ ମହାପାତ୍ରଙ୍କ ଦେହାନ୍ତରେ ଭଦ୍ରକରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଶ୍ରୀ ମହାପାତ୍ର ଏକାଧାରରେ ଜଣେ ଅଧିବକ୍ତା ସହ ନାଟ୍ୟ ନିର୍ଦ୍ଦେଶକ, ବହୁ ନାଟକର ନିର୍ଦ୍ଦେଶନା ଦେଇ ସମାଜକୁ ସୁବାର୍ତ୍ତା ଦେଲା ପରି ନାଟକ ନିର୍ଦ୍ଦେଶନା ଦେଇଛନ୍ତି।
ଯିଏ ତାଙ୍କର ସମ୍ପୂର୍ଣ୍ଣ ଜୀବନରେ କେବେ କାହା ସହିତ ସାଲିସ କରିନଥିଲେ, ନିଜ ମିଜାଜର ସେ ନିଜେ ରାଜା ଥିଲେ। ଯେତେ ଦୁଃଖ ଦୁର୍ବିଷହ ଆସିଲେ ମଧ୍ୟ ତାଙ୍କ ପାଖରେ ସବୁବେଳେ ଗୋଟେ ଉତ୍ସାହର ନୂତନ ଉର୍ଜା ଦେଖିବାକୁ ମିଳୁଥିଲା। ବରିଷ୍ଠ ସତ, କିନ୍ତୁ ଅନେକ ଯୁବକମାନଙ୍କୁ ସେ ପ୍ରୋତ୍ସାହନ ଦେଉଥିଲେ ଏବଂ ଯୁବକମାନଙ୍କ ପାଇଁ ଉଦାହରଣ ସେ ଥିଲେ। ଆଜି ତାଙ୍କର ଅକାଳ ବିୟୋଗ ଆମମାନଙ୍କୁ ଅତ୍ୟନ୍ତ କଷ୍ଟ ଦେଇଛି। ଏଇଟା ଏକ ଦାରୁଣ କୁଠାରଘାତ, ଆମେ ଏହାକୁ ସହଜରେ ଗ୍ରହଣ କରିପାରୁନାହୁଁ।
ସେହିଭଳି ଭଦ୍ରକ ବିଜେପି ଜିଲ୍ଲା ସଭାପତି ଥିଲେ ଓ ଶ୍ରୀରାମ ମହାଯଜ୍ଞ ସମିତିର ସଭାପତି ଥିଲେ। ଶ୍ରୀ ମହାପାତ୍ରଙ୍କ ଦେହାନ୍ତ ଖବର ପାଇ ବିଭିନ୍ନ ମହଲର ଲୋକ ଆସି ଶେଷ ଦର୍ଶନ କରିଛନ୍ତି। ଓକିଲ ସଂଘର ସଭାପତି ନିରାକାର ଜେନା, ସମ୍ପାଦକ ଦିବ୍ୟସିଂହ ନାୟକଙ୍କ ସହ ବହୁ ଓକିଲ ବନ୍ଧୁ ଆସି ଶ୍ରୀ ମହାପାତ୍ରଙ୍କୁ ଶେଷ ଦର୍ଶନ କରିଛନ୍ତି। ସେହିପରି ଶ୍ରୀ ମହାପାତ୍ର ଜଡ଼ିତ ଥିବା ନଟରାଜ ସଂସ୍କୃତିର ଅନୁଷ୍ଠାନର ସଭାପତି ଡକ୍ଟର ସୁଧାଂଶୁ ନାୟକ ଓ ସମ୍ପାଦକ ନରେନ୍ଦ୍ର ପ୍ରସାଦ ପରିଡ଼ା ସହ ସମ୍ପାଦକ କମଲ ଲୋଚନ ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶ୍ରୀ ମହାପାତ୍ରଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ଶ୍ରୀ ମହାପାତ୍ରଙ୍କର ମରଶରୀରକୁ ସହର ପରିକ୍ରମା କରି ନିଜ ପୈତୃକ ଗାଁ କୋରଣ୍ଟକୁ ନିଆଯିବାର ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବାର ସୂଚନା ରହିଛି।
ସବୁ ସମୟରେ କେତେବେଳେ କୌଣସି କଥାରେ କାମ କଲାବେଳେ କେବେ ସେ ନା ଆମକୁ କହିନାହାନ୍ତି, ସବୁ କଥାରେ ଆମେ କରିବା। ସେ ପଜିଟିଭ ଇଏ ଥିଲା। ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ତାଙ୍କ ଦୁଇ ପୁଅ ବାପୁଲା, ଟୁବୁଲା ଏବଂ ଭାଉଜ, ପୁରା ପରିବାରକୁ ଶକ୍ତି ଦିଅନ୍ତୁ। ଆଖଣ୍ଡଳମଣି, ଭଦ୍ରକ କାଳୀ, ଜଗନ୍ନାଥ ସମସ୍ତେ ଶକ୍ତି ଦିଅନ୍ତୁ ତାଙ୍କୁ। ଏବଂ ଗୋଟେ ଅସମୟରେ ସେ ଗଲେ, ବହୁତ ଲମ୍ବା ସମୟ, ବହୁତ ଆହୁରି ସମୟ ସେବା କରିବା ପାଇଁ ସୁଯୋଗ ତାଙ୍କ ପାଖରେ ଥିଲା। ନିଶ୍ଚିତ ଭାବରେ ଆଜି ସମସ୍ତେ ତାଙ୍କ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ ତାଙ୍କ ପାଇଁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।